ବାସୁଦେବପୁରରୁ ପାଠ ପଢ଼ିବା ଯାଇଥିଲେ ଉତ୍ତରପ୍ରଦେଶର ପ୍ରୟାଗରାଜକୁ, କିନ୍ତୁ ପାଠ ପଢ଼ିବାକୁ ଯାଇ ଫେକ୍ ନୋଟ୍ କାରବାରରେ ବା ଜାଲ ନୋଟ୍ କାରବାରରେ ଫସିଛନ୍ତି ଭଦ୍ରକର ଜଣେ ଯୁବକ ଏବଂ ଯୋଉଠି ଚାରି ଜଣଙ୍କୁ ୟୁପି ପୁଲିସ ଗିରଫ କରିଛି। ଏଥିରେ ଦୁଇ ଜଣ ଭଦ୍ରକର ଅଛନ୍ତି ଏବଂ ମାଷ୍ଟର ମାଇଣ୍ଡ ଭଦ୍ରକରୁ ବୋଲି କୁହାଯାଉଛି। ଆଜି ୟାକୁ ନେଇ ବେଶ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। କେମିତି ଜଣେ ବ୍ୟକ୍ତି ଭଦ୍ରକରୁ ଯିଏକି ୟୁପି ପ୍ରୟାଗରାଜ ଯାଇଥିଲେ, ମଦ୍ରାସାରେ ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ କରାଯାଇଥିଲା ଏବଂ ସେଥିରେ ଭଦ୍ରକର ଦୁଇ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଛି। ଏହି ରାକେଟରେ ପୁଲିସ ମଦ୍ରାସାର ପ୍ରିନ୍ସିପାଲଙ୍କ ସହ ଚାରି ଜଣଙ୍କୁ ଗିରଫ କରିଛି, ଯେଉଁଥିରୁ ଦୁଇ ଜଣ ଭଦ୍ରକର, ତଫସିରୁଲ ଅରଫିନ ଏବଂ ଜାହିର ଖାନ ଭଦ୍ରକର ମୂଳ ବାସିନ୍ଦା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମାଷ୍ଟରମାଇଣ୍ଡ ଜାହିର ଖାନର ବାପା। ଜାହିରଙ୍କ ଘର ବାସୁଦେବପୁର ବ୍ଲକ ଶୁକଦେବପୁର 14 ନମ୍ବର ୱାର୍ଡରେ। ତାଙ୍କ ବାପା ସାଜିଦ ଖାଁ କହିଛନ୍ତି, ଜାହିର ଗତ 2 ବର୍ଷ ପୂର୍ବରୁ ପ୍ରଥମେ ବାସୁଦେବପୁର ମଦ୍ରାସାରେ, ପରେ ଭଦ୍ରକ ଗୁଜିଦରଡାରେ ଥିବା ମଦ୍ରାସାରେ ପାଠ ପଢୁଥିଲେ। ଏହାର କିଛି ଦିନ ପରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ପହଞ୍ଚି ଏକ ମଦ୍ରାସାରେ ମୌଲାନା ପାଠ ପଢ଼ିବାକୁ ଯାଇଥିଲା ଏବଂ ସାଜିଦ କହିଛନ୍ତି, ପୁଅକୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏହାପରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜାହିରର ବାପା। ଯଦି ପୁଅ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଥିବ, ଆଇନ ତାକୁ ନିଶ୍ଚିତ ଦଣ୍ଡ ଦେବ ବୋଲି କହିଛନ୍ତି ସାଜିଦର ବାପା।
ଯଦି ସେ ପିଲା ଯଦି ଆମ ପୁଅ ଯଦି ସମ୍ପୃକ୍ତ ଥିବ, ଏସବୁ ଖରାପ କାମ ଏଟା ଯଦି ସମ୍ପୃକ୍ତ ଥିବ, ତାକୁ ଆଇନ ହିସାବରେ ତାର ଜାନକାରୀ କରିକି ଯେମିତା ଛାନବିନ କରିକି ଯାହା ତାକୁ ଦଣ୍ଡ ଦେବା କଥା ବିଲକୁଲ ହେବା ଉଚିତ। କାହିଁକିନା ଏ ପିଲା ମୁଁ ପାଠ ପଢ଼ିବା ପାଇଁ ତାକୁ ମୁଁ ସେଠି ଛାଡ଼ିଥିଲି, ପଇସା କଡ଼ି ଖର୍ଚ୍ଚ ପାଣି ସବୁ ଦିଆହେଉଥିଲା, ଠିକ୍ ଠାକ୍ ସବୁ ଥିଲା। ତାପରେ ଯାଇକି ଏସବୁ କାମ ଏମିତିଆ କରିବ ତ ଇଏ କାମରେ ଆମକୁ ସାଥ ଦେବାର ନାହିଁ। ଯଦି ସେ ଗଲତ କାମ କରିଛି, ଆଇନ ହିସାବରେ ତାକୁ ଯାହା ବି ଯେମିତିଆ ତାକୁ ପନିସମେଣ୍ଟ ଦିଆଯିବ, ସେପରେ ମୁଁ ଏଥିରେ ଖୁସି। ମୁଁ ଏଥିରେ ସମ୍ପୃକ୍ତ ନାହିଁ, କିଛି ନାହିଁ। ମୁଁ ଏ ବିଷୟରେ ଟୋଟାଲ ମୁଁ କିଛି ଜାଣି ନାହିଁ।
ଉତ୍ତରପ୍ରଦେଶରେ କି ପାଠ ପଢୁଥିଲା ଏବଂ ତାକୁ
ଉତ୍ତରପ୍ରଦେଶରେ ଜାମିଆ ହବିବିଆ ମଦ୍ରାସାରେ ସେ ପାଠ ପଢ଼ୁଥିଲା, ମୌଲାନା ପଢ଼ୁଥିଲା। ମୌଲାନା ସେଠି ପାସ୍ ହେଲା, ଆଲିମ ସେଠି ପାସ୍ ହେଲା। ତାପରେ ଇଏ ସେ ଫାଜିଲ ଏখানে ପଢ଼ୁଥିଲା। ଫାଜିଲ ଯେଉଁ ପଢ଼ୁଥିଲା, ମୁଁ ଶୁଣିବାକୁ ପାଇଲି ସେ କମ୍ପ୍ୟୁଟର କ୍ଲାସ୍ କରିକି ଆଲିମ ପଢ଼ୁଥିଲା, ସେ ଫାଜିଲ ପଢ଼ୁଥିଲା। ଆଉ ସେ ପିଲା ଘରକୁ ଆସେ, ବହୁତ କମ୍ ଆସେ ଘରକୁ। ଆସେ 2-3 ଦିନ ରହିକି ସେ ପଳେଇଯାଏ।
କୌଣସି ଉତ୍ତରପ୍ରଦେଶ ପୋଲିସ କି ବାସୁଦେବପୁର ପୋଲିସ ଆପଣଙ୍କୁ କେହି ଆସିକି ପଚରାପଚରି କରିବା, ଇନକ୍ୱାରି କରିବା, ସେମିତି ଘଟଣା ଘଟିଛି କି?
ନା, ଉତ୍ତରପ୍ରଦେଶ ପୋଲିସ ହଉ, ବାସୁଦେବପୁର ପୋଲିସ ହଉ, ମୋତେ କେହି ପଚରା ପଚରି କରିନାହାନ୍ତି। କିନ୍ତୁ ଉତ୍ତରପ୍ରଦେଶରେ ଓକିଲମାନେ 8-10 ଜଣ ମୋତେ ଫୋନ୍ କଲେ, ମୋତେ କହିଲେ, ଦେଖନ୍ତୁ ଆପଣଙ୍କ ପୁଅର ଯେଉଁ ଅଛି ସେ ଯେଉଁ କାମ ହେଇଛି, ଆମେ ଆପଣ ଟେନସନ୍ ନିଅନ୍ତୁ, ଆମେ ସବୁ ତାକୁ ପାର କରିଦେବୁ, ଜାମିନ କରିଦେବୁ, ସବୁ କରିଦେବୁ, ମୋତେ ଏମିତିଆ କହିଲେ। ମୁଁ କହିଲି, ନା ନା, ଦେଖ ସେ ଯେଉଁ ପିଲାକୁ ଏখানে ଆଇନ ହିସାବରେ ଯାଇ ସେ ତାପରେ ତାକୁ ଛାନବିନ କରିକି ତାର ଯେଉଁ ପନିସମେଣ୍ଟ ସବୁ ମିଳୁ ତାକୁ। ମୁଁ ଏଥିରେ ଜାନ ଫାନ ସେ କରନ୍ତୁ, ମୁଁ ଏଥିରେ ବିଲକୁଲ ପଶିବାର ନାହିଁ। ଯିଏ ପିଲା ଯେଉଁ ଯେମିତିଆ କରିଛି ତାକୁ ବିଲକୁଲ ପନିସମେଣ୍ଟ ମିଳିବା ଉଚିତ। ମୁଁ ଏଥିରେ ବିଲକୁଲ ସାଥ ଦେବାର ନାହିଁ ବିଲକୁଲ।